ଅଷ୍ଟ୍ରେଲିଆ ଦେଖିବ ବିରାଟ ରୂପ। ନଭେମ୍ବର 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି। ଉଭୟ ଦଳ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ପ୍ରଥମ ମ୍ୟାଚ୍ ପୂର୍ବରୁ ବଦଳି ଯାଇଛନ୍ତି ଭାରତର ଅଧିନାୟକ। କିଙ୍ଗ କୋହଲିଙ୍କୁ ପୁଣି ଥରେ ଦଳର ଅଧିନାୟକ ଭାବରେ ଦାୟିତ୍ୱ ଦେଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଅନୁପସ୍ଥିତ ରହିଥିବା ବେଳେ ତାଙ୍କ ସ୍ଥାନରେ ବିରାଟ ଦଳର ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ଅଷ୍ଟ୍ରେଲିଆର ଏକ ମିଡିଆ ଚ୍ୟାନେଲ କରିଥିବା ପୋଷ୍ଟକୁ ନେଇ ଏବେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଉଭୟ ଦଳ ନିଜ ନିଜ ସ୍କ୍ୱାଡ ଘୋଷଣା କରିସାରିଛନ୍ତି। କିନ୍ତୁ ଭାରତ Australia high voltage test series ପୂର୍ବରୁ ଏକ ପୋଷ୍ଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅଷ୍ଟ୍ରେଲିଆର media channel Fox Cricket social ମିଡିଆରେ ଏକ ପୋଷ୍ଟ କରିଛି। ଏହି ପୋଷ୍ଟରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ସହ ରହିଛି ବିରାଟ କୋହଲିଙ୍କ ଫଟୋ। ଭାରତର ଅଧିନାୟକ ରୋହିତ ଶର୍ମା ଥିବାବେଳେ ଏହି ପୋଷ୍ଟରେ ସେ ବିରାଟଙ୍କୁ ସ୍ଥାନ ଦେବା ସବୁଆଡ଼େ ଚର୍ଚ୍ଚା ବିଷୟ ପାଲଟିଛି। ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ତୃତୀୟ ଦିନିକିଆ ମ୍ୟାଚ୍ ସମୟରେ ଏଭଳି ଏକ ପୋଷ୍ଟର ଦେଖିବାକୁ ମିଳିଛି। ରୋହିତଙ୍କ ସ୍ଥାନରେ ବିରାଟଙ୍କ ଫଟୋ ଦେଖି ଫ୍ୟାନ୍ସ ପୁଣି ଥରେ କୋହଲି କ୍ୟାପ୍ଟେନ୍ ରୂପରେ ଫେରିବେ ବୋଲି ଚର୍ଚ୍ଚା କଲେଣି। ତେବେ ଫକ୍ସ କ୍ରିକେଟର ଏହି ପୋଷ୍ଟରରେ ଅନେକ ଲୋକ ନିରାଶା ଜାହିର କରିଛନ୍ତି। ରୋହିତଙ୍କ ସ୍ଥାନରେ କୋହଲିଙ୍କ ଫଟୋ ରହିବା ପରେ ଏହା ହିଟମ୍ୟାନଙ୍କ ପ୍ରତି ଅପମାନ ବୋଲି କୁହାଯାଉଛି। ନ୍ୟୁଜିଲାଣ୍ଡ ସିରିଜ ପରାଜୟ ପରେ ରୋହିତ ଶର୍ମାଙ୍କୁ ଏହାଦ୍ୱାରା ଅପମାନିତ କରାଯାଉଥିବା ଅଭିଯୋଗ କରୁଛନ୍ତି ଦର୍ଶକ ତଥା କ୍ରିକେଟ ପ୍ରେମୀ। ଜଣେ ୟୁଜର୍ସ ଲେଖିଛନ୍ତି ଯେ ଫକ୍ସ କ୍ରିକେଟ ଜାଣିଛି ଯେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହାପରେ ମଧ୍ୟ ଜାଣି ଜାଣି ରୋହିତଙ୍କୁ ଅପମାନ କରାଯାଉଛି। ତେବେ ପ୍ରଥମ ଟେଷ୍ଟରେ ରୋହିତ ଶର୍ମାଙ୍କ ଖେଳିବା ନେଇ ସନ୍ଦେହ ରହିଛି। କୌଣସି କାରଣ ଯୋଗୁଁ ଏହି ମ୍ୟାଚ୍ରେ ସେ ଉପଲବ୍ଧ ରହିବେ ନାହିଁ ବୋଲି କହିଥିଲେ। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ବିସିସିଆଇ କିମ୍ବା ରୋହିତଙ୍କ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ତେବେ ଏହି ପୋଷ୍ଟ ପରେ ଅନୁମାନ କରାଯାଉଛି ଯେ ରୋହିତ ପର୍ଥ ଟେଷ୍ଟରେ ଅନୁପସ୍ଥିତ ରହିପାରନ୍ତି ଏବଂ ଦଳର ଅଧିନାୟକ ରୂପରେ ଭାରତ ବିରାଟ କୋହଲିଙ୍କୁ ଦାୟିତ୍ୱ ଦେଇପାରେ। କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟେଷ୍ଟ କ୍ରିକେଟରେ ଅନେକ ସଫଳତା ହାସଲ କରିଛି।